ବର୍ତ୍ତମାନ ଦେଖୁଥିବେ, ଆଜି ତ ଏପଟେ ରେଡ଼ି ହେଲାଣି। ଆଉ ଆଜିର ଶାଢ଼ୀ କେମିତି ଲାଗୁଛି? ଭଲ ଲାଗୁଛି ନା? ଆଉ ସେଇ ବ୍ଲାଉଜ ହିଁ ପିନ୍ଧିଛନ୍ତି।
କାଲି ବି ମୁଁ କାନର ପିନ୍ଧିକି ପିନ୍ଧୁଥିଲି, ଆଜି ବି ମୁଁ ସେମିତି ସବୁବେଳେ ନା ଗୋଟେ କାନରକୁ ଖୋଲିବା ପାଇଁ ଭୁଲିଯାଏ।
ଭଲ କଥା। ତ ଆଜି ଆମେ ପୁଣି ରିଲ୍ସ ବନେଇବା। କେଉଁ ରିଲ୍ସ ବନେଇବା କିଛି ଆମେ ଚଏସ୍ କରିନୁ। ଯାଇକି ଏବେ ଦେଖିବା ଛାତରେ ଏ କ'ଣ ବନେଇବା ନା।
ରିଲ୍ସ ବନେଇବା, ତାପରେ ଆଉ ଗୋଟେ ଯୋଉ ଲୋକମାନେ କ'ଣ କ'ଣ କହିକି ଖରାପ କମେଣ୍ଟ ଦେଉଛନ୍ତି, ମୋତେ ବହୁତ ଖରାପ ଲାଗୁଛି, ତ ତାଙ୍କ ପାଇଁ ରିପ୍ଲାଏ ଦେବା। ସେଇଟା ଅନ୍ୟ ମାନେ ଅନ୍ୟ ଭିଡ଼ିଓ ବନେଇବା, ଏଇଠି ନାହିଁ।
ହଉ, ଯାହା ବି ବନେଇବା।
ଆଉ ରିଲ୍ସ ସେମିତି ମିଳିବ ଯଦି ବନେଇବା। ସେଇ ବ୍ଲାଉଜ ପିନ୍ଧିଛି କହିକି କହୁଛ ନା, ଏଇ ବ୍ଲାଉଜ ନା ଏମିତି ତାର ରଙ୍ଗ ଅଛି ମାନେ ଆଉ ଆଜିକାଲିର ଶାଢ଼ୀର ମାନେ ବର୍ଡର ବି ସେମିତି ଆସୁଛି ଯେ ସବୁରେ ଗୋଲ୍ଡେନ ଗୋଲ୍ଡେନ ଦେଇଦଉଛି।
ସବୁରେ ଲାଗେ।
ତ ମୁଁ ଏଇଟାକୁ ଅନଲାଇନ ଅର୍ଡର କରିଥିଲି, କେତେ, 250 ଟଙ୍କା, 250 ଟଙ୍କା ନା?
250 ଟଙ୍କା, 300 ଟଙ୍କା ଯାହା ବି।
ନାଇଁ, 250ରୁ ଉପରେ ଥିଲା, 300 ଟଙ୍କା ଭିତରେ ଥିଲା।
300 ଟଙ୍କା।
ତ ଏଇଟା ଏତେ ଭଲ ଲାଗେ ନା ପିନ୍ଧିବା ପାଇଁ ବି, ଆଉ ଦେଖା ବି ଭଲ ଯାଏ। ଆଉ ଦେଖ କେତେ ସୁନ୍ଦର ପଛପଟେ ବି। ସେଥିପାଇଁ ମୁଁ ୟାକୁ ବେଶୀ ପିନ୍ଧେ। ଆଉ ସବୁ ଶାଢ଼ୀରେ ମ୍ୟାଚିଂ ହୁଏ ନା, ଆଉ ମୋର ସବୁ ଶାଢ଼ୀର ମ୍ୟାଚିଂ ବ୍ଲାଉଜ ନାହିଁ ନା, ସେଥିପାଇଁ ଏଇଟା ପିନ୍ଧେ।
ତ ଚାଲ।
ଆଉ ଏଇଟା ମୟୂର ବାଲା କାନଫୁଲ।
ଭଲ ତ ଅଛି, ମୟୂର ଅଛି।
ମୟୂର ଅଛି, ମୟୂର।
हाय हाय ओए होई हाय हाय।
ବାଦ ବାଦି ବାଦ ବାଦି ହୋଇ ହୋଇ ହାୟ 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 ହୋଇ ହୋଇ।
तो आपका रेडी हो गया, निकलेंगे?
कहाँ निकले?
हम कहीं घूमने के लिए।
ସବୁଦିନ ଖାଲି କହନ୍ତି ଆଉ ମତେ କୁଆଡ଼େ ନେଇକି ଯାଆନ୍ତିନି।
ए हे हे, ପାକିସ୍ତାନ ଯିମା।
ପାକିସ୍ତାନ ଔକାତ ଅଛି ତମର?
ଛୋଟା ପାକିସ୍ତାନ ଯିମା ହେଲେ କହ, ଛୋଟା ପାକିସ୍ତାନ।
ତମେ ତ ଏଇଠୁ ବାହାରି ପାରୁନ, ସେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ କୁଆଡ଼େ ବାହାରେ ମତେ ନେଇ ହିଁ ନାହିଁ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ତ ମୁଁ ବୁଲିନି, ଆଉ ବାହାରେ ତ କୋଉଠି?
କୋଉଠି ତମେ ଯାଉଛ ତମେ ନେବି?
ମୋ ଲୁକ୍ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା?
ହୁଁ।
ବହୁତ ଦିନ ହେଇଗଲା ଏଇ ଶାଢ଼ୀଟା ପିନ୍ଧି ନଥିଲି।
ହୁଁ, ଆଉ ଏଇଟା କଣ? ଏମିତି
ଆଜି ପିନ୍ଧିଲି। ମୁଁ ହେଇଗଲି ରେଡି, ଆଉ ମୁଁ ଗାଧେଇନି, ଫିର ବି ଗାଧିଲା ଯେମିତି ଦେଖାଯାଉଛି ନା? ତ ଭିଡ଼ିଓ ବନେଇବା ପାଇଁ ଲେଟ୍ ହେଇଯିବ, ଆଉ ସେପଟେ ଗାଧଉଥିଲେ ନା ସେମାନେ, ତ ସେଥିପାଇଁ ମୁଁ ଗାଧେଇଲିନି। ଆଉ ବେଶୀ ଖରା ହେଲେ ମୋତେ ଇଚ୍ଛା ହୁଏନି, ତ ସେଥିପାଇଁ ମୁଁ ବିନା ଗାଧେଇକି ରେଡି ହେଇଗଲି। ସେମିତି ଭିଡ଼ିଓ ହେଇସାରିଲା ପରେ ମୁଁ ଯାଇକି ଗାଧେଇବି କହିକି। ଆଉ ମୋତେ ଘରେ ବି କାମ ଅଛି ନା, ଆଉ ଗାଧେଇକି କାମ ମାନେ ବହୁତ କାମ ଅଛି, ସେଥିପାଇଁ ମୁଁ ଅଧା କାମ ସାରିଦିଏ, ତାପରେ ଗାଧେଇବି।
ଷ୍ଟାଣ୍ଡ ଧରବା କେମିତି ହବ?
ସେ ବି ରେଡି ହେଇଗଲେ ଏମିତି।
ମୁଁ ତ ଦେଶୀ ଭଲ।
ଷ୍ଟାଣ୍ଡ ଧରିଥାଉ, ରିଲ୍ସ ପାଇଁ କାମ ଦେବ। ଗୋଟେ ଷ୍ଟାଣ୍ଡ ନା ଆମେ ଭାଙ୍ଗି ଦେଇଥିଲୁ ଦିନେ, ଆମେ ଝଗଡ଼ା ହେଇଥିଲୁ, ଏଇଟା ଗୁସ୍ସାରେ ଭାଙ୍ଗି ଦେଇଥିଲୁ। ସେଇଠି ଅଛି ଦେଖ, ଉପରେ ଅଛି, ଏଇଠି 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 ଏଇ ପେଟିରେ ଅଛି। ହଁ, ସେଇଟା ପୁରା ଗୋଟିଏ ଝଗଡ଼ାରେ 800 ଟଙ୍କା, 900 ଟଙ୍କା ଲସ୍। କାହାର ଲସ୍ ହେଲା କୁହ ତ? ଆମେ ଖରାପ, ଦୁଇ ଜଣ ବୁଝିଲୁନି, ଟେନସନ୍। ଆଉ ତା ପରଠୁ ସେମିତି ଆଉ ଆମେ ଝଗଡ଼ା ହେଇନୁ। ଏ
ତିନିଟା ଗଲି ପାରବା।
ଏମିତି ହିଁ ହୁଅନ୍ତି, ସେଥିପାଇଁ ମୁଁ ଟେନସନ୍ ହୁଏ।
ଏଟା ଏମିତି ରଖ।
ତ ସେଇଟା ଜରୁରୀ ଗୋଟେ ତମକୁ ଏମିତି ହେବା ପାଇଁ ଯୋଉ ରାପଡ଼ି ହେଲା ଭାଙ୍ଗିଛି ନା ଦେବି।
ଗଟେ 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 ଗଟେ।
ଏବେ ଥଣ୍ଡା ଦିନ, ଖରା ବି ଲାଗିବ, ଥଣ୍ଡା ବି ଲାଗିବ। କାହିଁକି ବାବୁକୁ ଡାକୁଛ? ଆମର ଏଇଠି ନା ଛୋଟ ବାବୁ ଗୋଟେ ଆସିଛି। ଆସିବୁ ଆ, ଗାଡ଼ିରେ ବସିକି ଖେଳୁଛି ସେ ସେଇଠି, ହସୁଛି ସେ। ଏଟା କାଣା? ଆମେ ଆସିଲୁ ଛାତକୁ, ଏପଟେ ଦେଖାଯାଉନି। ତ ଏବେ ଜଲ୍ଦି ଟିକେ ବନେଇଦେବା ଭିଡ଼ିଓକୁ ଆଉ ଯିବା। ତ ଏଇ ଫୋନ୍ରେ ହିଁ ବନା ହେବ ନା, ସେଇଥିପାଇଁ। ଆଉ ତାଙ୍କ ଫୋନ୍ରେ ଟିକେ କ୍ୟାମେରା ଭଲ ଆସେନି। ତାଙ୍କ ଫୋନ୍ଟା ନା ମାନେ ଆଗ କ୍ୟାମେରାରେ ନା ଧୂଳି ବାଲି ପଶିଯାଇଛି, ଦେଖାଯାଏନି ପୁରା, ବିଲକୁଲ ଦେଖାଯାଏନି, ପୁରା ଝାପ୍ସା ପୁରା।
ଅନ୍ଧାର, ବ୍ଲର ଦେଖାଯାଏ।
ତ ଏଇ ଫୋନ୍ରେ ହିଁ ଆମକୁ ବନେଇବା ପାଇଁ ପଡ଼ିବ। ତ ରଖୁଛି, ବନେଇ ସାରିକି ଆଉ ଥରେ ଏଇ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମର ରିଲ୍ସ ବନେଇବା ସରେଇଦେଲୁ, ଏବେ ଯିବା ତଳକୁ। ଆଉ ଯେଉଁ ଭିଡ଼ିଓ ପାଇଁ ଆସିଥିଲୁ ନା, ସେଇଟା ବନେଇ ହେବନି, ଖରାରେ ବସିକି ବନେଇବା ପାଇଁ ପଡ଼ିବ କି ଠିଆ ହେଇକି। ତ ସେଥିପାଇଁ ରିଲ୍ସରେ ହିଁ ତ ଏତେ ସମୟ ଗଲା ଆଉ ଖରା ହେଉଛି, ତ ସେଥିପାଇଁ ସେଇଟା ବନେଇବାନି, ସେଇଟା ଯାଇକି ଭିତରେ ବନେଇବା। ଭିତରେ ଭଲ କି ଲାଇଟ୍ ଆସେନି ନା, ତ ସେଥିପାଇଁ ଆମେ ବାହାରେ ଆସିଥିଲୁ, କିନ୍ତୁ ବାହାରେ ହିଁ ବନେଇଲୁନି। ଆସ। ହେଲେ କ'ଣ ହେଲା କି? କିଛି ପ୍ରୋବ୍ଲେମ୍?
ଅଛି।
ତାକୁ କ'ଣ ହେଉଛି କହ ଲୋକ। ହଉ, ଖରା କେତେ ଜୋରରେ ହେଉଛି ଆଉ ଏବେ ମୋତେ ରୋଷେଇ କରିବା ପାଇଁ ପଡ଼ିବ। ସେଇଟା ବି ବାହାରେ। ଭିତରେ କରିବା ନା ବାହାରେ କରିବା?
କ'ଣ?
ଗ୍ୟାସ୍ରେ କି ଚୁଲାରେ? ଭାତ ନାହିଁ ଯେ।
ବାହାରେ ଏବେ?
ହଁ।
ଏବେ ନାଇଁ ହେବ କି?
ନାଇଁ ହେବ। ଏ ମା, ଭୂତ ଆସିଲା। ଓହୋ।
ଭୂତ ଆସିଲା, ଶ୍ୱଶୁର ଆସିଲେ, ଭୂତ ଆସିଲେ।
ଏବେ ସକାଳେ ତ ଆମେ ଖାଇଦେଲୁ, ଏବେ ଖାଇବା ପାଇଁ ଭାତ ନାହିଁ, ତ ରୋଷେଇ କରିବା ପାଇଁ ପଡ଼ିବ। ସକାଳେ ରୁଟି ଖାଉ ତ ଆଜି ହେଲେ ରୁଟି ବନେଇନି, ଅଟା ନାହିଁ, ତ ସେଥିପାଇଁ ଆଜି ଭାତ ହିଁ ଖାଇଦେଲୁ। ଆଉ ଭାତ 12ଟାରେ ବି ଖାଇବା, ତ ବନେଇବା ପାଇଁ ପଡ଼ିବ। କିନ୍ତୁ ସେ କହୁଛନ୍ତି ଆଜି ତୁ ଶାଢ଼ୀରେ ରୋଷେଇ କର।
ଶାଢ଼ୀ ପିନ୍ଧିକି, ଶାଢ଼ୀ ପିନ୍ଧିକି, ଶାଢ଼ୀରେ ନାହିଁ ବଗାଡ଼ା।
ହଁ, ସେଇଟା ହିଁ। ଆଉ ଶାଢ଼ୀରେ କ'ଣ ଏଇଠି ରୋଷେଇ କରିହେବ ନା? ଏଇଠି କ'ଣ ଚାଉଳକୁ ପକେଇଦେବି ସିଝିବ? ତ ଚାଲ, ତମେ ହେଲ୍ପ କରିବ ତାହେଲେ।
କ'ଣ ମୁଁ ହେଲ୍ପ କରିବି? ମୁଁ ଦେଖିବି ଖାଲି ବସିକି।
ହେଁ।
ହୁଁ।
ଠିକ ଅଛି, ଚାଲନ୍ତୁ ରୋଷେଇ କରିବା ବାହାରେ। ନହେଲେ ଏବେ ସମୟ ବି ହେଇଗଲାଣି 11ଟା, ଆଉ ସେଇ 1ଟା ଭିତରେ ଆମେ ଖାଇବା। ସେତେ ଯାଇ ଯଦି ରୋଷେଇ କରିବାନି ତ କ'ଣ ଖାଇବା?
ହୁଁ, ଚାଲ ରୋଷେଇ କରିବା।
ଏପଟେ ଆମର ଅଛି ଚୁଲି, ଆଉ ସେପଟେ କାଠ, ଆଉ ସେପଟେ ଅଧା କାଠ ରଖାହେଇଛି, ତ ସେଇଠି ମୁଁ ବାହାର କରିବି ଆଉ ସେଇଠି ଜଳେଇବି। ଆସ। ପାଇଁ କୁକର ନେବା ନା, କୁକରରେ ମୁଁ ରୋଷେଇ କରେ, ଶୀଘ୍ର ହେଇଯାଏ ନା। ଆଉ ଡେଚକିରେ କରିବି ନା ତ ସେଇଟା କଡ଼ା ହେଇଯିବ, ସେଥିପାଇଁ ଏ କୁକରଟା କଡ଼ା ହେଲେ ବି ଚଳିବ, ପୁରୁଣା ହେଇଗଲାଣି। ଆଉ ମୋ ମ୍ୟାରେଜରେ ଦେଇଥିଲେ, ସେଇଟା ବି ପକେଇ ପକେଇକି ଟେଢ଼ା। ଏମିତି ରଖିବି ନା?
ହୁଁ, ଏଠି ବି କଲେ ହେବା, ଉପରେ ବି କଲେ ହେତା ଯେ।
ନା, ତଳେ ହିଁ ଥାଉ।
କଲେ ହେବ ନା ହେବ।
କ'ଣ କହୁଛ?
ତ ଆମେ ଏବେ ଏଇ ରାକରୁ ଏଟାକୁ କ'ଣ ଛାବିଦେବା। ଯାହା ବି କର କର।
କଳା ହେବନି।
ଖୋଲା ହେବନି।
ଯାହା ବି କର କର।
ଆମେ ଏମିତି କରୁ ଆଉ
ମାଜିବା ପାଇଁ ବି ସୁବିଧା ହୁଏ ଏମିତି କରିଲେ।
ହୁଁ, କାଇଁ ହେଲାନି ସଖୀ? ହୁଁ।
ସବୁକୁ ତ ପବନ ନେଇଯାଉଛି।
ଏଠି ଛେକମା ଗୋଟେ କିଛି କି?
ଏଇ ଚାଉଳ ନା, ଏଟା ଘର ଚାଉଳ ଅଟେ। ତ ଆମର ସେଠି ଶ୍ୱଶୁର ଘରେ ଟ୍ରାକ୍ଟରରେ କରନ୍ତି, ତ ସେଇଟା ଟ୍ରାକ୍ଟରରେ କରିଥିଲେ ନା, ପୁରା ପଥର ପୁରା ବହୁତ ଅଛି, ବହୁତ।
ପଥର ପଥର ଅଛି।
ଏବେ ଦେଖାଯାଉନି ଛୋଟ ଛୋଟ। ମୁଁ ପ୍ରଥମେ ବଡ଼ଟା ବାଛୁଛି ନା, ସେଥିପାଇଁ ଏମିତି କରିଦେଉଛି।
ଏମିତି ନେଇ ପକେଇବୁ ରେ।
ପାଣିଟା ଭରିଛି ନା, ତ ଛିଟକିବ ହିଁ। ଏଇ ଚାଉଳ ପକେଇଲେ। ଜମି ମାଛ ଏତେ ଅଛି। ହଁ, ଏଇ ସାଇଜରଟା ବାଛିବ ନା, ଏମିତି ଏମିତି।
ଏମିତି ଏମିତି ନାଇଁ।
ଏତେ ବଡ଼ ବଡ଼କୁ ନାହିଁ, ଏମିତି ସବୁ ବାଛିବ। ବାଛୁଥାଉ ନା। ଆସିଗଲି ମୁଁ ଗାଧେଇକି, ଆଉ ଏପଟେ ମାଛ ବାଛି ଦେଇଛନ୍ତି, ଏବେ ମୁଁ ଭାଜିବି। ସେପଟେ ଭାତ ବି ହେଇଗଲାଣି, ଆଉ ଏଇଟା ବି ଭାଜିଦିଏ, ଭୋକ ବି ଲାଗିଲାଣି, ଶୀଘ୍ର ଖାଇବା। ହେଇଗଲା ଆମର ଭାତ ତରକାରୀ। ସେ ତ ଗାଧୁଆ ପାଇଁ ଯାଇଥିଲେ, ମୁଁ ବହୁତ ହଡ଼ବଡ଼ିରେ ଥିଲି, ଦେଖେଇ ପାରିଲିନି। ଏପଟେ ହେଇଛି ମାଛ ଆମର ଭାଜି ଦେଇଛି, ଆଉ ଏପଟେ ପଖାଳ ଭାତ କରିଦେଇଛି। ପଖାଳ ଭାତ ଆମକୁ ପସନ୍ଦ, ସୁଖା ସୁଖା ସବଜି ନା, କିଛି ଝୋଳ ଥାନ୍ତା ହେଲେ ହୁଅନ୍ତା। ନିଅ। କ'ଣ କରୁଛ? ଏପଟେ ଚଟେଇ ଦସେଇ ଦେଇଛନ୍ତି, ଆଉ ତାଙ୍କର କିଛି ଠିକ୍ ଠିକଣା ନାହିଁ, କୁଆଡ଼େ ତାଙ୍କୁ କାମ ପାଇଁ ଡାକୁଥିଲେ ସେମାନେ ପଳେଇଯିବେ, ତ ସେଥିପାଇଁ ଖାଇଦେବା।
ପଖାଳ ଭାତ ସହିତ ମାଛ ଭଜା।
ସୁଖା ଝୁରି।
ସୁଖା ଝୁରି, ଝୁରି ମାଛ ମା ମାନେ ଦେଇଥିଲେ, ଜମିରେ ଧରିକି ଶୁଖେଇଥିଲେ ସେଇଟା। କେତେ ଦେଲ ରେ?
ଏକ ଚାମଚ ହେଲା। ଭଲ ଲାଗୁଛି।
ଭଲ ଲାଗୁଛି।